ସରି।
ସରି, କିନ୍ତୁ କାହିଁକି?
ମୋ ଡାଡିଙ୍କ ପାଇଁ। ମୋ ଡାଡି ସବୁବେଳେ ସେମିତି, ପୋଲିସ ବାଲା ତ ସମସ୍ତଙ୍କୁ ସନ୍ଦେହ ଆଖିରେ ଦେଖିବା ତାଙ୍କ ଡ୍ୟୁଟି।
ଜାଣିଛୁ ମ୍ୟାଡ଼ାମ, ଏ ଦୁନିଆରେ ଦୁଇଟା ମଣିଷ ଯେଉଁମାନଙ୍କ ଆଖିରେ ସବୁବେଳେ ସନ୍ଦେହର ପଟି ବନ୍ଧା ହେଇଥାଏ। ଜଣେ ହେଲେ ପୋଲିସ ବାଲା, ଆଉ ଜଣେ ହେଲେ ଝିଅ ପିଲା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପା ଯେତେବେଳେ ମୋତେ ସନ୍ଦେହ କରୁଥିଲେ, ଆପଣ ତ ଚାହିଁଥିଲେ ପ୍ରତିବାଦ କରିପାରିଥାନ୍ତେ।
ମୁଁ ପ୍ରତିବାଦ କରୁଥିଲେ ମୋ ଡାଡି କଣ ତମକୁ ଏତେ କଥା କହିଥାନ୍ତେ?
ମାନେ?
ମୋ ଡାଡି ତମକୁ କହିଲେ ବୋଲି ତମେ ତାଙ୍କୁ ଏତେ କଥା କହିଲ ନା? ବିଶ୍ୱାସ କର, ସେ ଯୋଉ ବୋଇତାଳୁ ଡାଇଲଗରେ ନା ମୁଁ ତମର ଫ୍ୟାନ୍ ହେଇଗଲି।
Thank you madam, ମୁଁ ଆସୁଛି।
ଏ ଶୁଣ।
ହଁ।
ତମ ନାଁ କଣ?
ମୋ ନାଁ ଆଦି।
ହଁ। ହେଁ, ହେଲେ ମୁଁ ତ ଶୁଣିଥିଲି Oh my God, what a sweet name.
ଏଇଟା। ହଉ ମ୍ୟାଡ଼ାମ, ମୋର କାମ ଅଛି, ମୁଁ ଆସୁଛି।
ଆଉ ଗୋଟେ କଥା ପଚାରିବି?
ଆରେ ବାପରେ ବାପ, ଏମିତି ଗୋଟେ କଥା ଗୋଟେ କଥା କହି ଆପଣ ତ ଅମିତାଭ ବଚ୍ଚନକୁ ଟପି ଗଲେଣି।
ସତ କହିବ ତ?
ହଁ, ସେମିତି ନିଜର ଲୋକ ନହେଲେ ମୁଁ ମିଛ କହେନି।
ଯାତ୍ରା ହିରୋ, ଯାତ୍ରା ରାଣୀ, ସିଂହ ବାହିନୀ।
ମ୍ୟାଡ଼ାମ, ମୁଁ ସେ ମଣିଷ ଭଳିଆ ଦେଖାଯାଏ, ହେଲେ ମୁଁ ସିଏ ନୁହଁ।
ବିଶ୍ୱାସ କର, ତମ ଡାଇଲଗ ପାଖରେ ନା ସେ ବି ଫିକା ପଡ଼ିଯିବ। I like you.
Madam, I like you. ଏଇ I like you ମଝିର ଚାରୋଟି ଅକ୍ଷର ବଦଳିଗଲେ ଜୀବନର ଗତିପଥଟା ବଦଳିଯାଏ ମ୍ୟାଡ଼ାମ।
ବଦଳିଗଲେ ତମର କିଛି ଅସୁବିଧା ଅଛି କି?
ମ୍ୟାଡ଼ାମ, ମତେ ଗୋଟେ କଥାର ଉତ୍ତର ଦେବେ?
ହୁଁ, ପଚାର।
ଆପଣ କେବେ ନିଶା ଖାଇଛନ୍ତି?
ହଁ।
କଣ ହଁ?
ସାଙ୍ଗମାନଙ୍କ ପଟରେ ବିୟର ଟିକେ ଟିକେ ନେଇଯାଏ।
ତାମାନେ ନିଶା ଖାଆନ୍ତି?
ହୁଁ।
ନିଶା ହୁଏ?
ହୁଁ।
ଆଚ୍ଛା, ଏମିତି ଗୋଟେ ନିଶାର ନାଁ କହିଲେ ଯାହାକୁ ଛୁଇଁବା ତ ଦୂରର କଥା, ବାସ୍ ଦେଖିଦେଲେ ବି ନିଶା ହେଇଯାଏ।
ଅସମ୍ଭବ।
ସମ୍ଭବ, ହଁ ଅଛି।
ତାହେଲେ ସେ ନିଶାର ନାଁଟା କଣ?
ପ୍ରେମିକା। ଏମିତିରେ ନିଶା ଠାରୁ ମୁଁ ଢେର ଦୂରରେ। ବିଶ୍ୱାସ କରିବେନି ମ୍ୟାଡ଼ାମ, ଦିନେ ଜାଗର ଦିନ ଭାଙ୍ଗ ଖାଇଥିଲି, ଛାତି ଫାଟିଗଲା ମ୍ୟାଡ଼ାମ। ଦିନରେ ଚନ୍ଦ୍ର ତାରା ଦେଖାଗଲେ। ସେଥିପାଇଁ ନିଶା ଠାରୁ ମୁଁ ଢେର ଦୂରରେ। ଆଉ ମୋ ବୋଉ କହୁଥିଲା, ତୁ ଯେତେ ଦୁଷ୍ଟ ହଉଛୁ ହ, ତତେ ସାବାଡ଼ କରିବା ପାଇଁ ଗୋଟେ ମା ତା ଝିଅକୁ ଜନ୍ମ କରି ସାରିଛି।
ଏ ସାଙ୍ଗ, ମେଘ ଆଇଲାଣି, ଆ ଯିବା।
ଆଚ୍ଛା, ସେଇଦିନଠୁ ନିଶା ଆଉ ଝିଅ ଢେର ଦୂରରେ।